ନିଜର କହିଲେ କେହି ନାହିଁ, କେବଳ ଏଇ ଗାଈ ଗୋରୁ ଦୁଇଟି। ସାହାରା କହିଲେ ଏ ଭଙ୍ଗା କୁଡ଼ିଆ ଖଣ୍ଡକ। ଭାଗ୍ୟ ଅନାଥ କରିଛି, ଆଉ ପ୍ରଶାସନ ତାଙ୍କ ମୁହଁକୁ ବି ଟିକେ ଚାହୁଁନି। ସରକାରୀ ସହାୟତା କହିଲେ ମିଳୁଛି ମାସକୁ କେବଳ ୫ କେଜି ଚାଉଳ। ନା ଘର ଖଣ୍ଡେ ମିଳିଛି, ନା ଅଛି ବାର୍ଦ୍ଧକ୍ୟ ଭତ୍ତା। ଏସବୁ ଯେମିତି ଚୈତନ୍ୟ ଶବରଙ୍କ ପାଇଁ ସାତ ସପନ। ଗରିବଙ୍କ ପାଇଁ ସରକାର ଯୋଜନା କରୁଛନ୍ତି, ହେଲେ ପ୍ରଶାସନ ତା ଲୋକଙ୍କ ନିକଟରେ କେତେ ପହଞ୍ଚାଇ ପାରୁଛି, ଚୈତନ୍ୟ ହିଁ ତାର ଜ୍ୱଳନ୍ତ ଉଦାହରଣ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
30 ବର୍ଷ ରହିଛି, ଯୋଉ ଝଡ଼ି ବାତ୍ୟାରେ ସବୁ କୁଆଡ଼େ ଯାଇନି ଆଜ୍ଞା। ଏଇ ଭଙ୍ଗ କୁଡ଼ିଆରେ ପଡ଼ିକି ମୁଁ ରହିଛି। ଆଜକୁ ସରକାର 10 କିଲୋ ଚାଉଳ ଦେଲେ 10 ଦିନ ହେଲା ମୋତେ ଖାଇବା ଲୋକ ମୁଁ। ଆଉ ମାସକୁ ଆଜି 61 ବର୍ଷ ହେଲାନି, ମୋ ଭତ୍ତା ମିଳୁନି, କିଛି ମିଳୁନି। ତାପରେ କିଏ ଦେଲେ ତ ଯାଇ ଖାଉଛି, ନହେଲେ ସେମିତି ଭୋକରେ ରହୁଛି, ପାଣି ମଣ୍ଡେ ପିଇକି ଆଜ୍ଞା।
ଏଇଠି ରହି ଅଛନ୍ତି, ଏଇଠି କୁଡ଼ିଆ କରିକି ଅଛନ୍ତି, ଆଉ 30 ବର୍ଷ ହେଲା ଅଛନ୍ତି ଏବେ, ଆଉ 30 ବର୍ଷ ହେଇଯିବ।
କେମିତି ତାଙ୍କର ଚଳିବାର କେମିତି କଣ?
ଏଇ ଆଜ୍ଞା ଚାଷବାସ ସେଠି କରୁଛି, ଆଡ଼େ ସିଆଡ଼େ ମାଗ ଯାତେ ଚଳୁଛି, ନଥିବା ଲୋକଟା କିଛି ନାହିଁ ତାର ଆଉ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କୁମୁଝୁରି ଗାଁରେ ଚୈତନ୍ୟ ଶବରଙ୍କ ଘର। ସ୍ତ୍ରୀ ନିଖୋଜ ଅଛନ୍ତି, ଆଉ ଗୋଟିଏ ବୋଲି ପୁଅର ମୃତ୍ୟୁ ହୋଇଯାଇଛି। ତେଣୁ ବୟସର ଏ ଅପରାହ୍ନରେ ଚୈତନ୍ୟ ଅସହାୟ। 30 ବର୍ଷ ଧରି ବାଘଲଟି ନିକଟରେ ଏଇମିତି ଭଙ୍ଗା କୁଡ଼ିଆରେ ସେ ପଡ଼ି ରହିଛନ୍ତି। ପ୍ରଶାସନ ହେଉ କି କୌଣସି ଲୋକପ୍ରତିନିଧିଙ୍କ ନଜର ତାଙ୍କ ଉପରେ ପଡ଼ିନି। ସରକାରଙ୍କ ୫ କେଜି ଚାଉଳ ସହ ଜଙ୍ଗଲ ଉପରେ ନିର୍ଭର କରି ସେ ଦୁଃଖରେ ଚଳିଯାଉଛନ୍ତି। ସତେ ଯେମିତି ତାଙ୍କର ଏହି ଦୁଃଖ ଦୁର୍ଦ୍ଦଶା ତାଙ୍କ ଭାଗ୍ୟ ନୁହେଁ, ଖୋଦ୍ ପ୍ରଶାସନ କେଉଁ ଦୋଷର ଶାସ୍ତି ଦେଉଛି। ଖରା, ବର୍ଷା ଓ ଶୀତକୁ ଏଇ କୁଡ଼ିଆ ତାଙ୍କୁ ରକ୍ଷା କରୁଛି। ତେବେ ଏତେ ଦିନ ଧରି ଚୁପ୍ ରହିବା ପରେ ଏବେ ତୁରୁବୁଡ଼ି ପଞ୍ଚାୟତର ସରପଞ୍ଚ କହିଛନ୍ତି, ଚୈତନ୍ୟଙ୍କୁ ଘର ଦେବା ନେଇ ବିଡିଓଙ୍କୁ ଜଣାଇବୁ।
ନାଇଁ, ବର୍ତ୍ତମାନ ତାଙ୍କୁ ୫ କେଜି ଚାଉଳ ହିଁ କେବଳ ସେ ପଞ୍ଚାୟତ ସ୍ତରରୁ ମିଳୁଛି। ଆଉ କୌଣସି ଏମିତି ପକ୍କା ଘର, ଆଉ ତାଙ୍କୁ 62 ବର୍ଷ ବୟସ ହେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ତାଙ୍କୁ ପେନସନର ମଧ୍ୟ ସୁବିଧା ନାହିଁ କି ଘରର କୌଣସି ସୁବିଧା ଏପର୍ଯ୍ୟନ୍ତ ମିଳିନି। ଆଉ ସ୍ଥାନୀୟ ଜନପ୍ରତିନିଧି ବି ଏନେଇ କୌଣସି ଆଖି ଦୃଶିଆ କରିନାହାନ୍ତି କିମ୍ବା ସ୍ଥାନୀୟ ବ୍ଲକ ପ୍ରଶାସନ ମଧ୍ୟ ଏନେଇ ବିଭିନ୍ନ ସମସ୍ୟା ନେଇକି ଲିଖିତ ଦେଇଥିଲେ ମଧ୍ୟ ସେ କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ କରିନାହାନ୍ତି।
ଦେଖିବାକୁ ଆମେ ଯାଇକି ଆଜି ଫଟୋ କାଢ଼ିକି ଆଣିମୁ, ସେଟାକୁ ଆମେ ଇଏ ଆପ୍ଲାଏ କରିବୁ ବିଡ଼ିଓଙ୍କୁ। ବିଡ଼ିଓ ତାଙ୍କ ଯାହା କଲେ କଲେ। ହେଲେ ସିଏ ଜଣେ କାମ୍ପ କୁମଝୁରିର ଲୋକ, ତାର ପରିବାର କିଏ ନାହାନ୍ତି ବା, ସେ ଜଣେ ଏକା ରହୁଛି ସେ ଇଏରେ ବାଘଲଟି ଜଳସେଚନ ଜମିରେ।